ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଗ୍ରାମାଞ୍ଚଳର ବିକାଶ ଦିଗରେ ରାସ୍ତା ଓ ପୋଲ ନିର୍ମାଣ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ରାଜକୋଷରୁ କୋଟି କୋଟି ବ୍ୟୟ କରୁଥିବା ବେଳେ କିଛି ସରକାରୀ ବାବୁଙ୍କ ଦାୟିତ୍ୱହୀନତା କାରଣରୁ ବିକାଶ ଅଧାରେ ଅଟକି ରହିଛି। ଯାହାର ଉଦାହରଣ ଦେଖାଯାଇଛି ପାଟଣା ବ୍ଲକ ମିରିଗି ଖୋଜି ନିକଟରେ ବହିଯାଉଥିବା ଭିରଳ ନଦୀ ପୋଲ ନିର୍ମାଣରେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ଭିରଳା ନଦୀ। ସେପାଖେ 15ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ପାଇଁ ଏଠାରେ ଥିବା ଘୋଷରା ପୋଲ ଏବେ ଦୁଃଖର କାରଣ ପାଲଟିଛି। ଅନେକ ବର୍ଷ ତଳୁ ତିଆରି ହୋଇଥିବା ଏହି ଘୋଷରା ପୋଲ ବନ୍ୟା ପାଣିରେ ଧୋଇ ହୋଇ ବିପଦ ସଂକୁଳିତ ଅବସ୍ଥାରେ ପଡ଼ି ରହିଛି। ପୋଲ ତଳୁ ମାଟି ଧୋଇ ହୋଇଥିବା କାରଣରୁ କେଉଁ ମୁହୂର୍ତ୍ତରେ ପୋଲଟି ଖସି ପଡ଼ିବ ତାହା କହି ହେବ ନାହିଁ। ଏଥିସହିତ ବର୍ଷା ଦିନରେ ପୋଲ ଉପରେ ପାଣି ଚାଲିବା କାରଣରୁ ଲୋକମାନଙ୍କୁ ସ୍ୱାସ୍ଥ୍ୟ, ଶିକ୍ଷା ଓ ନୀତିଦିନିଆ ବଜାର ପାଇଁ ପାଟଣା ଯିବା ପାଇଁ 20 କିଲୋମିଟର ବୁଲି ଯିବାକୁ ପଡ଼ିଥାଏ। ସମସ୍ୟାକୁ ଦୂର କରିବା ପାଇଁ ଗ୍ରାମବାସୀଙ୍କ ଅନେକ ଗୁହାରି ପରେ ମଧ୍ୟ ଗ୍ରାମ ଉନ୍ନୟନ ବିଭାଗର 3 କୋଟି 42 ଲକ୍ଷ ଅନୁଦାନରେ ଗତ 30/1/2015 ତାରିଖରେ ପୋଲ କାମ ଆରମ୍ଭ ହୋଇଥିଲା। 19/7/2016ରେ ନିର୍ମାଣ ଅବଧି ଶେଷ ହୋଇଥିଲେ ମଧ୍ୟ ପୋଲ କାମ ଆଜି ପର୍ଯ୍ୟନ୍ତ 50% ଶେଷ ହୋଇନାହିଁ। ଲୋକଙ୍କ ସୁବିଧା ଯାତାୟାତର ସ୍ୱପ୍ନ ଅଧା ପାନ୍ତରିଆ ପୋଲ ସହିତ ଅଟକି ରହିଛି। ମନମୁଖୀ ଭାବରେ ଠିକାଦାର କରୁଥିବା କାମ 3 ବର୍ଷ ହେଲା ଶେଷ କରୁନଥିବା ବେଳେ ବିଭାଗୀୟ ଅଧିକାରୀମାନେ ତଦାରଖ କରୁନଥିବା ଅଭିଯୋଗ ହୋଇଛି। ମନ୍ଥର ଗତିରେ ନିର୍ମାଣ କାର୍ଯ୍ୟ ଚାଲୁଥିବା ଲୋକଙ୍କ ଯାତାୟାତ ସମସ୍ୟା ସମାଧାନ ହେବାରେ ବିଳମ୍ବ ହେଉଥିବା କାରଣରୁ ଜନ ଅସନ୍ତୋଷ ବଢୁଥିବାର ଦେଖାଯାଇଛି। ଆଶା ଆଶଙ୍କାରେ ରହିଥିବା ଲୋକମାନେ ଆଗାମୀ ବର୍ଷା ଦିନରେ ପୁଣି ସମାନ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଥିବା ବେଳେ ତୁରନ୍ତ କାର୍ଯ୍ୟ ଶେଷ କରିବାକୁ ଦାବି ହୋଇଛି।
ସେ ରୋଡ ବର୍ତ୍ତମାନ ବିରଳ ନଦୀରେ ଆମର ସ୍କୁଲ ଛୁଆ ଯିବା ଆସିବାର ବିଳମ୍ବ ରହୁଛି, ବିଳମ୍ବ ଇଏ ବଡ଼ି ଦିନରେ ବହୁତ ଅସୁବିଧା ହେଉଛି। କଣ୍ଟ୍ରାକ୍ଟରକୁ ଆମେ କହୁଛୁ ବାରମ୍ବାର ଇଏ କରିବା ପାଇଁ, ସେ ବହୁତ କାମ ମନମୁଖା କାମ କରୁଛନ୍ତି।
ଏ ମ୍ୟାଟରକୁ ଆମେ ଏକ୍ଜାମିନ୍ କରିବୁ କି ସେ ବ୍ରିଜ୍ କାମ କ'ଣ ପାଇଁ ବର୍ତ୍ତମାନ ସ୍ଲୋ ହେଇଯାଇଛି। ତାକୁ ଆମେ ଚେକ୍ କରିବୁ, ତାର ଯେଉଁ ବି ଇସ୍ୟୁଜ୍ ଥିବ ତାକୁ ରିଜଲ୍ଭ କରିକି ଯଥା ଶୀଘ୍ର ସେ କାମ କେମିତି ସରିବ ତା ପାଇଁ ପଦକ୍ଷେପ କରାଯିବ।
ପାଟଣା ବ୍ଲକରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସୁରୁଜିଲିର ଏକ ଦଳିତ ପରିବାରର ଘରକୁ କେହି ଦୁର୍ବୃତ୍ତ ଜାଳି ଦେଇଥିବାରୁ ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ିଯିବା ସହ ଟିଭି, ଫ୍ୟାନ୍, ଧାନ ଚାଉଳ ଚୋରି ହୋଇଯାଇଥିବା ଅଭିଯୋଗ ହୋଇଛି। କେହି ଦୁର୍ବୃତ୍ତ ଘରର କିଛି ସାମଗ୍ରୀ ମଧ୍ୟ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏହି ଗାଁର ଏକ ଆଦିବାସୀ ଝିଅକୁ ଗାଁର ମୁକେଶ କୁମାର ଅସଦାଚରଣ କରିଥିବା ନେଇ ଗତ ନଭେମ୍ବର ମାସରେ ମାମଲା ରୁଜୁ ହୋଇଥିଲା। ଏଥିରେ କିଛି ଆଦିବାସୀ ବ୍ୟକ୍ତି ଗତ ମାର୍ଚ୍ଚ ମାସ 18 ତାରିଖରେ ଉକ୍ତ ହରିଜନ ବର୍ଗର ମୁକେଶ କୁମାରଙ୍କ ଘର ଉପରେ ଆକ୍ରମଣ କରିଥିଲେ। ଏହି ଘଟଣାରେ ପୋଲିସ 32 ଜଣଙ୍କ ନାଁରେ ମାମଲା ରୁଜୁ କରି ଜଣକୁ ଗିରଫ କରିଥିଲା। ତେବେ ମୁକେଶ କୁମାରଙ୍କ ପରିବାର ଅନ୍ୟ ଗାଁରେ ରହୁଥିଲେ। ତେବେ ଗତକାଲି ରାତିରେ ପକ୍କା ଘର ଭିତରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାରୁ ପରିବାର ଭୟଭୀତ ହୋଇପଡ଼ିଛନ୍ତି। ତେବେ ଆଦିବାସୀମାନେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନିଆଁ ଲଗାଇ ଦେଇଥିବା କହିଛନ୍ତି ମୁକେଶ କୁମାରଙ୍କ ମା ଉର୍ମିଲା କୁମାରୀ। ତେବେ ଏ ଘଟଣା ସମ୍ପର୍କରେ ପୋଲିସ ପାଖରେ ପରିବାର ପକ୍ଷରୁ କୌଣସି ଲିଖିତ ଅଭିଯୋଗ କରାଯାଇନଥିବା ବେଳେ ମରାମପୁର ଆଇଆଇସି ଜିତେନ୍ଦ୍ର ନାଥ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପରିବାର ମଧ୍ୟରେ ହୋଇଥିବା ଘଟଣାର ସୁଯୋଗରେ ଅନ୍ୟ କେହି ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଥିବା ଶ୍ରୀ ମଲ୍ଲିକ କହିଛନ୍ତି। ଜିଲ୍ଲା ପୋଲିସ ପକ୍ଷରୁ ସନ୍ଧାନୀ କୁକୁର ସହାୟତାରେ
ପ୍ରିଲିମିନାରୀ ଇନଭେଷ୍ଟିଗେସନ ଜଣାପଡ଼ୁଛି, ଅର୍ଗାନାଇଜ ହିସାବରେ କିଛି କରିନାହାନ୍ତି। ଆଉ ଯାହା ଜଣାପଡ଼ୁଛି, କେହି ଦୁର୍ବୃତ୍ତ କିଛି ଗୋଳିଆ ପାଣିର ଫାଇଦା ଉଠାଇବା ପାଇଁ କେହି କିଛି କରିଥାଇ ପାରିବି, ଆମେ ପ୍ରାଥମିକ ସ୍ତରରେ ଜାଣିବାକୁ ପାଉଛୁ।
ଆଉ 3 ତାରିଖ 4 ତାରିଖ ଦିନ ସନ୍ଧ୍ୟାନେ କୁକୁର ପଟେ ଆଣିକରି ସେମାନେ ଏକା ଆଣିକରି ପକେଇଦେଲେ ଘରେ। ଆଉ କାଲି ସନ୍ଧ୍ୟାନେ ଘରକେ ଜାଲି ପୋଡ଼ି କରି ପାଉଁଶ କରିଦେଇଛେ। ଆମର୍ ଖୁରି ଗିନା ବାସନ ଉସନ ଯାହା କିଛି ଧାନ ଚାଉଳ ଟଙ୍କା ପଇସା ଯାହା କିଛି ଥିଲା ସବୁ ପୋଡ଼ି କରି ଜାଲି ପୋଡ଼ି କରି ପାଉଁଶ ହେଇଯାଇଛେ।
ତଦନ୍ତ ଚାଲିଛି। କଳାହାଣ୍ଡି କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍ସବ ମୁଖର ହୋଇପଡ଼ିଛି କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଘଟଗାଁ ପୀଠ। ଧୂପ ଦୀପ କର୍ପୂର ବାସ୍ନାରେ ମନ୍ଦିର ମହମହ ବାସି ଉଠୁଥିବା ବେଳେ ଶଙ୍ଖ ହୁଳହୁଳି, ଯୋଡ଼ି ନାଗରା ଓ ମହୁରୀ ଶବ୍ଦରେ ବେଢ଼ା ଉଠୁଛି ପଡୁଛି। ଜଗତଜନନୀ ଘଟଗାଁ ମା ତାରିଣୀଙ୍କ ପୀଠରେ 82ତମ ଚୈତି ପର୍ବ ଆଜିଠାରୁ ଆରମ୍ଭ ହୋଇଛି। ମାଙ୍କ ନୀତି ପୂଜା ସହିତ ପୀଠରେ ଭାଗବତ ପାଠ, ଚଣ୍ଡୀ ପାଠ, ହୋମଯଜ୍ଞ ଓ ସତ୍ୟନାରାୟଣଙ୍କ ପୂଜା ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ବର୍ଷ ଏପ୍ରିଲ ମାସ 9 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ଘଟଗାଁରେ ଚୈତି ପର୍ବ ମହା ଆଡମ୍ବର ସହିତ ପାଳିତ ହୋଇଥାଏ। ଆଜି ଚୈତି ପର୍ବର ପ୍ରଥମ ଦିନରେ ମାଙ୍କ ସୁନାବେଶ ଭକ୍ତଙ୍କ ମନକୁ ଛୁଇଁ ନେଇଛି। ଆଜି ସକାଳୁ ମାଙ୍କର ସ୍ନାନ କାର୍ଯ୍ୟ ସମାପନ ହେବା ପରେ ସୁନାବେଶ କରାଯାଇଥିଲା। ଯଥାବିଧି ଅନୁସାରେ ମାଙ୍କ ମଙ୍ଗଳ ଆଳତୀ କରାଯାଇଥିଲା। ଚୈତି ପର୍ବର ପ୍ରଥମ ଦିନରେ ଆଜି ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି, ଏହି ପର୍ବରେ ମାଙ୍କର ସୁନାବେଶ ଦେଖିଲେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମା ତାରିଣୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଶୃଙ୍ଖଳା ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହ ପୋଲିସ ଓ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଛି। ଏହି ପର୍ବରେ ରାଜ୍ୟର ବିଭିନ୍ନ ପ୍ରାନ୍ତର ଶିଳ୍ପୀଙ୍କ କଳା ପ୍ରଦର୍ଶିତ ହେବା ସହ ବିଭିନ୍ନ ଜିଲ୍ଲାର ଲୋକନୃତ୍ୟ ପ୍ରଦର୍ଶିତ ହୋଇଥାଏ। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯିବା ସହ ପୀଠରେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସନ୍ଧ୍ୟାରେ ଆଧ୍ୟାତ୍ମିକ ପ୍ରବଚନ, ବାଦିପାଲା ଆଦି ଅନୁଷ୍ଠିତ ହୋଇଥାଏ।
ଆଜି ମାଆଙ୍କର 82ତମ ଚୈତି ପର୍ବ ଉପଲକ୍ଷେ ମାଆଙ୍କର ବ୍ୟାପକ ପ୍ରସ୍ତୁତ କରାହେଇଛି। ଏଥିରେ ବହୁ ସଂଖ୍ୟାର ଭକ୍ତ ଆମର ଆସୁଛନ୍ତି ମାଆଙ୍କ ଦର୍ଶନ କରିକି। ଯେଉଁ 7 ଦିନ ରହି ରହି ପର୍ବ ଚାଲି ରହିବ, ଏପ୍ରିଲ 9 ଠାରୁ ଆଜିଠୁ ଇଏ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ବହୁ ଲକ୍ଷାଧିକ ଭକ୍ତ ଆମ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିବେ। ସମସ୍ତ ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିକି ଯିବେ, ସେଥିପ୍ରତି ଆମର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାହେଇଛି। ଆଉ ଆଜି ହେଉଛି ମାଆଙ୍କର ପବିତ୍ର ଚୈତି ପର୍ବର ଶୁଭାରମ୍ଭ, ମାନେ ପ୍ରାୟ ପ୍ରଥମ ଦିବସ। ଏଥିରେ ମାଆଙ୍କର ଆଜି ମାନେ ମାଜଣା, ବଡ଼ ସିଙ୍ଗାର ବେଶ, ସୁନାବେଶ, ମଙ୍ଗଳ ଆଳତୀ ହେଇଥିଲା। ମଙ୍ଗଳ ଆଳତୀ ପାଇବା ପାଇଁ ବହୁ ସଂଖ୍ୟାର ଭକ୍ତ ସକାଳ ଆଜି ଅପେକ୍ଷା କରିଥିଲେ। ଆଉ ଏ ମଙ୍ଗଳ ଆଳତୀ ଟିକେ ପାଇକି ଭକ୍ତମାନେ ତାଙ୍କ ନିଜ ପରିବାର କେମିତି ମଙ୍ଗଳ ହେବ, ସେଇ ଆଶିଷ ପାଇଁ ଭକ୍ତ ଦୂର ଦୂରାନ୍ତରୁ ଛୁଟି ଆସିଥିଲେ।
ସୁଦୂର ବଲାଙ୍ଗୀରରୁ। ଆମର ଗୋଟେ ପୁଅ ପାଇଁ ଗୋଟେ ମାନସିକ ଥିଲା, ପୁଅର ଗୋଟେ ପ୍ରୋବ୍ଲେମ୍ ଥିଲା, ସେ ଟିକେ କଥାବାର୍ତ୍ତା ହେଉନଥିଲା, କିନ୍ତୁ ମାଆଙ୍କ ଆଶୀର୍ବାଦରୁ ସେ ପୂରଣ ହେଇଯାଇଛି। ସ୍କୁଲରେ ଆଡ଼ମିସନ୍ ବି ହେଇଯାଇଛି, କଥାବାର୍ତ୍ତା ବଢ଼ିଆ ହେଉଛି। ତେଣୁ ମାଆଙ୍କୁ ଆଜି ତାଙ୍କ ଶରଣାପନ୍ନ ହେଇ ମାଆଙ୍କ ଆଶୀର୍ବାଦ ନେବା ପାଇଁ ଆସିଥିଲୁ।
ଆସିଥିଲେ କ'ଣ, ଏଇ ଜଗତସିଂହପୁର ଆମ ଘର, ଆଉ ଶୌଚାଳୟରେ, ଏ ସୁଲଭ ଶୌଚାଳୟରେ ଏଇ ଘଟଗାଁରେ ମୋ ସ୍ୱାମୀ ଆମର ଚାକିରି କରିଛନ୍ତି। ଆଉ ମୁଁ ଏଇଠି ଆସୁ ମାଆଙ୍କ ମନ୍ଦିରକୁ ସବୁଦିନ ଫୁଲ ଦୀପ ନେଇକି ଆସେ। ଏଠି ମାଆଙ୍କ ପାଖରେ ବହୁତ ଶାନ୍ତିରେ ମୁଁ ଏଇଠି ଯାଏ, ବଢ଼ିଆ ଲାଗୁଛି। ମାଆକୁ ତ ଛାଡ଼ିକି ଯିବାକୁ ମନ ହେଉନି। ସବୁବେଳେ ମାଆକୁ ଚାହୁଁଛି ଯେ କେମିତି ଏଇଠି ରହନ୍ତୁ କି ସବୁଦିନ। ହେଲେ ଏଇଠି ଘରେ ରହିଲେ, ଏଠି ମାଆଙ୍କ ପାଖରେ ରହିଲା ଘର ଚଳିବ କେମିତି? ସେଇଥିରେ ମା ଆମର ଅତି ସୁନ୍ଦର।
ଘଟଗାଁରୁ ଜଗବନ୍ଧୁ ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଉତ୍କଳ ଦିବସ ଉପଲକ୍ଷେ ସମସ୍ତ ଜଗତସିଂହପୁରବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଜିଲ୍ଲା ସାଂସ୍କୃତିକ ପରିଷଦ ପକ୍ଷରୁ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ କଲ୍ଲୋଳ ମହୋତ୍ସବ 2018 ପାଳନ କରାଯାଉଛି।
ବ୍ରେକ୍ ପରେ ସ୍ୱାଗତ।
ମାଲକାନଗିରି ଜିଲ୍ଲା ଏମ୍ପିଭି 20 ଗ୍ରାମର ପ୍ରେମୀ ଯୁଗଳଙ୍କୁ ସହାୟତା କରିଥିବା ଯୁବକଙ୍କ ଆତ୍ମହତ୍ୟା ଘଟଣା। ମୃତ୍ୟୁ ପୂର୍ବରୁ ଯୁବକଙ୍କ ମୃତ୍ୟୁ ପାଇଁ ପରିସ୍ଥିତି ସୃଷ୍ଟି କରିଥିବା ବ୍ୟକ୍ତିଙ୍କ ନାମ ନେଇଥିବା ଭିଡିଓ ଏବେ ଆମ ହାତରେ ଲାଗିଛି। ସେ ଭିଡିଓରେ କହିବା ମୁତାବକ, ଗ୍ରାମରେ ମିଥ୍ୟା ଆରୋପ ଲଗାଇ ଲୋକଲଜ୍ଜା କରିଥିଲେ। ପରିବାର ତଥା ଆଖପାଖ ଇଲାକାରେ ମୁହଁ ଦେଖାଇବା ସମ୍ଭବ ହୋଇନଥିଲା। ସେଥିପାଇଁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥିବା ଭିଡିଓଟିରେ କହିଛନ୍ତି। ଏହା ସହ ମୋ ମୃତ୍ୟୁର କାରଣ କାଳିଦାସ, ସଞ୍ଜୟ ଏବଂ ବଡ଼କାଳୁ ବୋଲି ସେ ଭିଡିଓଟିରେ କହିଛନ୍ତି। ଏହି ତିନି ଜଣ ହିଁ ମୋ ମୃତ୍ୟୁର କାରଣ ବୋଲି ସେ ଭିଡିଓରେ କହିଥିବା ସହ ସଞ୍ଜୟ ମୋତେ ଏହି ଘଟଣାରେ ଫସାଇ ଦେଇଥିବା ସେ ସ୍ପଷ୍ଟ ଭାବେ ଭିଡିଓଟିରେ କହିଛନ୍ତି।
ଖାପ ପଞ୍ଚାୟତରେ ସାମିଲ ଥିବା 4 ଜଣ ଅଭିଯୁକ୍ତଙ୍କୁ ଏହି ଭିଡିଓକୁ ଆଧାର କରି କାଲିମେଳା ପୋଲିସ ଗିରଫ କରିଛି। ଗିରଫମାନଙ୍କୁ ପୋଲିସ ପଚରାଉଚରା କରିବା ସହ ଆଉ କିଏ ଏହି ଘଟଣାରେ ସାମିଲ ଅଛନ୍ତି ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ଗିରଫମାନଙ୍କୁ ପୋଲିସ ପଚରାଉଚରା କରିବା ସହ ଆଉ କିଏ ଏହି ଘଟଣାରେ ସାମିଲ ଅଛନ୍ତି ସେ ନେଇ ତଦନ୍ତ ଜାରି ରଖିଛି।
5 ତାରିଖରେ ମିଟିଂ ହେଇଥିଲା। ସେ ମିଟିଂ ଭିତରେ 3 ଜଣ ଆମ ପୁଅକୁ ବେଶୀ ପ୍ରେସର ଦେଇଛି। ପ୍ରେସର ଦେବା କାରଣେ ରାତିରେ 5ଟା ବେଳେ ସେ ଆତ୍ମହତ୍ୟା କରିଛି। ସେ ଝିଅ ଗାଁ ଲୋକ ବୋଲିଥିଲା ଯେ ଝିଅ ସେ କେଉଁ ଜାଗାରେ ପଶାଇ ଦେଲେ, କିନ୍ତୁ ଆମର ପିଲା ସେ କହୁଛି ଯେ ଆମେ ନେଇ ନାହିଁ, ତବୁ ସେ କଥା ସେମାନେ ମାନୁନାହିଁ। ବହୁତ ରିକ୍ୱେଷ୍ଟ କଲେ ମୋ ପିଲା, ରିକ୍ୱେଷ୍ଟ କଲା ପରେ ବି ତାଙ୍କୁ ମାନେ ଶୁଣୁନାହିଁ। କିନ୍ତୁ 3 ଜଣ ଏତେ ପ୍ରେସର ଦେଲେ, ଦେବା ପରେ ସେ ବାଧ୍ୟ ହେଇକରି ସେ ଆତ୍ମହତ୍ୟା କଲେ।
ମିଟିଂରେ 3 ଜଣ ପ୍ରେସର ଦେଇକରି ମୋର ଭାଇକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କଲେ।
କ'ଣ ପାଇଁ ପ୍ରେସର ଦେଲେ?
ସେ ଝିଅକୁ ଘରଠୁ ନେଇକରି ରାସ୍ତାରେ ଛାଡ଼ିବା ପାଇଁ ପ୍ରେସର ଦେଲେ। ପ୍ରେସର ଦେବା ପରେ ସେ ନିଜେ ଆତ୍ମହତ୍ୟା କରିବାକୁ ବାଧ୍ୟ କଲେ। ତାଙ୍କର ନାଁ ସଞ୍ଜୟ ମିସ୍ତ୍ରୀ, ନିରୁପତି ଦାସ, ଅମୃତ ରାୟ।
6 ତାରିଖ, ଏଇ ମାସ 6 ତାରିଖରେ ରବୀନ୍ଦ୍ର ବେପାରୀ ଜଣେ ଆସିଥିଲେ MTB 20 ଗ୍ରାମର। ସେ ରିପୋର୍ଟ କରିଥିଲେ ତାଙ୍କର ଭାଇ ଦିବାକର ବେପାରୀଙ୍କୁ 5 ତାରିଖ ରାତିରେ ତାଙ୍କ ଗାଁରେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ତାଙ୍କୁ ଫାଇନ୍ ଲଗାଇଥିଲେ 15,000 ଟଙ୍କା ଓ ତାଙ୍କୁ ମାଡ଼ ମାରିଥିଲେ, ଯାହାଫଳରେ ତାର ଦିନ ସକାଳେ ସିଏ ଦିବାକର ବେପାରୀ ରସି ଲଗାଇ ତାଙ୍କ କାଳୀ ମନ୍ଦିର ବିମ୍ରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ୟାକୁ ଏଇ ରିପୋର୍ଟକୁ ନେଇକି ଆମେ କାଲିମେଳା ଥାନାରେ ଗୋଟେ କେସ୍ କରୁଛୁ, case number 17, date 6/4/18, under section 323, 306, 385/34 IPC। ସେ କେସ୍ ରେଜିଷ୍ଟ୍ରି କରି ଆମେ ତାର ଡେଡ଼୍ ବଡ଼ିର ଇନକ୍ୱେଷ୍ଟ ହେଲା, ପୋଷ୍ଟମର୍ଟମ୍ ହେଇଯାଇଛି ଆଉ ଡେଡ଼୍ ବଡ଼ି ହ୍ୟାଣ୍ଡ ଓଭର ବି କରାଯାଇଛି। ତଦନ୍ତ ଚାଲିଛି। ତଦନ୍ତ ସମୟରେ ବର୍ତ୍ତମାନ ଆମେ 3 ଜଣଙ୍କୁ ଅଲରେଡ଼ି ଆରେଷ୍ଟ କରି ସାରିଛୁ। ଏଥିରେ ଆହୁରି ସମ୍ପୃକ୍ତ କିଛି ଜଣାପଡ଼ୁଛି, ତାଙ୍କୁ ବି ଅତି ଶୀଘ୍ର ଆରେଷ୍ଟ କରାହେବ।
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ବାରସୋର ପଞ୍ଚାୟତ ବଙ୍ଗଳା ଦପା ପ୍ରାଥମିକ ବିଦ୍ୟାଳୟ ଉପରେ ଦେଇ ବିପଦ ସଂକୁଳ ଅବସ୍ଥାରେ 11 କେଭିଏ ବିଦ୍ୟୁତ ତାର ଲମ୍ବିଛି। ବର୍ଷେ ନୁହେଁ, ବିଗତ 6 ବର୍ଷ ଧରି ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସମେତ ଗ୍ରାମବାସୀ ପ୍ରମୁଖ ଉକ୍ତ ବିଦ୍ୟୁତ ଖୁଣ୍ଟ ଓ ତାର ପରିସରକୁ ଘୁଞ୍ଚାଇବାକୁ ଦାବି କରିଆସୁଛନ୍ତି। ତେବେ ବିଭାଗୀୟ ଅଧିକାରୀମାନଙ୍କ ଖାମଖିଆଲି ନୀତି ଯୋଗୁଁ ଏହାର ସମାଧାନ ହୋଇପାରିନଥିବା ବେଳେ ଭୟଭୀତ ଅବସ୍ଥାରେ କାଳାତିପାତ କରୁଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଥିବା 260 ଜଣ ଛାତ୍ରଛାତ୍ରୀ। ପ୍ରତି ମୁହୂର୍ତ୍ତରେ ବିପଦ ସମ୍ମୁଖରେ ଥିବାବେଳେ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଏନେଇ ଚିନ୍ତାରେ ରହିଛନ୍ତି। ପୂର୍ବରୁ ଏହି ବିଦ୍ୟାଳୟରେ ଯାହା ଗୃହ ଥିଲା, ବର୍ତ୍ତମାନ ଆଉ ଗୋଟିଏ ନୂତନ ଗୃହ ଅନୁଦାନ ମୂଳେ କିଛି ଦିନ ହେଲା ଗୃହ ନିର୍ମାଣ ଚାଲିଛି। ଗତକାଲି ଗୃହ ନିର୍ମାଣ ସମୟରେ କାର୍ଯ୍ୟରତ ଜଣେ ରାଜମିସ୍ତ୍ରୀ ଉକ୍ତ ବିଦ୍ୟୁତ ତାର ସଂଯୋଗରେ ଆସି ଗୁରୁତର ହୋଇଛନ୍ତି। ତାଙ୍କୁ ପ୍ରଥମେ ତିହିଡ଼ି ଓ ପରେ ଭଦ୍ରକ ଏବଂ ରାତିରେ କଟକକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି, ଯାହାକୁ ନେଇ ଗ୍ରାମବାସୀଙ୍କ ସମେତ ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ସୋମବାର ଏନେଇ ପୂର୍ବାହ୍ନରେ କ୍ଲାସ ସରିବା ପରେ ଏକ ଅଭିନବ ପ୍ରୟାସରେ ପ୍ରତିବାଦ କରାଯାଇଥିଲା। ବିଦ୍ୟାଳୟକୁ ଲାଗି ମୁଖ୍ୟ ରାସ୍ତାରେ ଛାତ୍ରଛାତ୍ରୀମାନେ ବିପଦମୁକ୍ତ ହେବା ଲାଗି ପ୍ରତିବାଦ ସଭା ଜରିଆରେ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଆଗାମୀ ଦିନରେ ଏହାର ସ୍ଥାୟୀ ସମାଧାନ କରାନଗଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସୂଚନା ମିଳିଛି। ଅନ୍ୟପଟେ ଏହି ବିଦ୍ୟାଳୟର ନିଜସ୍ୱ ସ୍ଥିତିବାନ ଜମି ରହିଛି। ତିନୋଟି ପ୍ଲଟରେ ମୋଟ 41 ଡିସିମିଲ ଗୃହ ଓ ହତା ଥିବାବେଳେ ପାଖକୁ ଲାଗି 45 ଡିସିମିଲ ଜମି ମଧ୍ୟ ରହିଛି। ବର୍ତ୍ତମାନ ନୂତନ ଗୃହ ନିର୍ମାଣ ସମୟରେ ଏହି ଅଘଟଣ ସେମାନଙ୍କ ନିଦ ହଜେଇ ଦେଇଛି। ତୁରନ୍ତ ବିଭାଗୀୟ ପଦାଧିକାରୀ ଏନେଇ ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି।
ସ୍କୁଲ ବିଲ୍ଡିଂ ଉପରେ 11 ତାର ଯାଇଛି। ଗତକାଲି ଦୁର୍ଘଟଣା ହେଇଥିବାରୁ ଆମେ ଚାହୁଁଛୁ ଯେ ସେ ତାର ବଦଳାଯାଉ।
ଆମ ସ୍କୁଲରେ, ଆମ ସ୍କୁଲ ବିଲ୍ଡିଂ ଉପରେ 11 ତାର ଯାଇଛି। ଆମକୁ ବହୁତ ଡର ଲାଗୁଛି। କାମ କରୁଥିଲା ବେଳେ, ସ୍କୁଲ ଘର କାମ କରୁଥିଲା ବେଳେ ତାର ଦୁର୍ଘଟଣା ହୋଇଯାଇଛି। ଆମେ ଚାହୁଁଛୁ ଯେ ତୁରନ୍ତ ତାର ବଦଳାଯାଉ।
ଆମ ସ୍କୁଲ ଉପରେ କି 11 କେଭି ଲାଇନ୍ ଯାଇଛି, ଏକଥା ମଧ୍ୟ ଏ ସ୍କୁଲ 6 ବର୍ଷ ଆସିବା ଦିନ କତରୁ ଗାଁ ଲୋକ ମଧ୍ୟ ଏବଂ କମିଟି ତରଫରୁ ମଧ୍ୟ ଆମେ ଜଣାହେଇଛି। ୟା ପୂର୍ବରୁ ମଧ୍ୟ ଇଲେକ୍ଟ୍ରିକ୍ ଏସି ଆସିଥିଲେ, ତାଙ୍କୁ ମଧ୍ୟ ବାରମ୍ବାର କହିଥିଲୁ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ହଁ, ଏକୁ ଏଠୁ ଉଠେଇ ଦେମୁ। ଏତେ ପରେ ମଧ୍ୟ ଗତକାଲି ରାତିରେ ଆମ ସ୍କୁଲ ବିଲ୍ଡିଂ ହେଉଥିଲା ବେଳେ, ଗତକାଲି ରାତି ଦ୍ୱିପହରେ ଜଣେ ଲୋକକୁ ସେ 11 କେଭିରେ ତାପରେ ସକ୍ ହେଇ ସେ ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସିତ ହେଉଛି। ତେଣୁ ଆମେ ଯଥାଶୀଘ୍ର ମାନେ ଦାବି କରୁଛୁ ଗାଁ ତରଫରୁ ତଥା ସ୍କୁଲ ତରଫରୁ, ଛୁଆମାନଙ୍କ ତରଫରୁ, ଯେମିତି ସେ 11 କେଭି ତାରଟାକୁ ଅନ୍ୟ କେଉଁ ବାଟ ଦେଇ ନେଇଯିବାକୁ ଆମେ ଅନୁରୋଧ କରୁଛୁ।
ବଡ଼ ଦୁର୍ଘଟଣାର କଥା, ଆମ ଗାଁରେ ସ୍କୁଲ ହେବାଠାରୁ ଏ 11 କେଭି ସ୍କୁଲ କ୍ୟାମ୍ପସ୍ ଭିତରେ ଯାଇଛି। 11 କେଭି ତାରଟା ଯେହେତୁ ପାଖାପାଖି ଅଛି, ପିଲାଟେ ବାଟରେ ଯିବା ପାଇଁ, ସ୍କୁଲ ଭିତରକୁ ଯିବା ପାଇଁ ଭୟ ଲାଗୁଛି। ତା ସଙ୍ଗେ ସଙ୍ଗେ ଗ୍ରାମବାସୀ ଗ୍ରାମକୁ ପ୍ରବେଶ କଲାବେଳେ ସିଏ ବି ଭୟ ଲାଗୁଛି। ଆଜି ଗତକାଲି ବି ଏମିତି ଗୋଟେ ଭୟଭୀତ ଭିତରେ ବି ଗୋଟେ ଦୁର୍ଘଟଣା ଘଟିଛି। ସ୍କୁଲ ଘର, ନୂଆ ଘର ନିର୍ମାଣ ହେବା ଭିତରେ ଜଣେ ମିସ୍ତ୍ରୀ କାମ କରୁଥିଲା ବେଳେ ସେମାନଙ୍କୁ ସର୍ଟ ଲାଗି ସେ ବର୍ତ୍ତମାନ କଟକ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ପାଖରେ ଆମର ଏତିକି ବିନତି ଯେ ଏ ତାରଟାକୁ ଯଦି ଆମ ସ୍କୁଲ କ୍ୟାମ୍ପସରୁ ବାହାରକୁ କରିଦେଇପାରିବେ, ଆମର ଭୟଭୀତ କମିଯିବ। ତା ସଙ୍ଗେ ସଙ୍ଗେ ପିଲାମାନେ ସୁରୁଖୁରୁର ସ୍କୁଲକୁ ଆସିପାରିବେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।